ହ୍ୟାଲୋ ଏଭ୍ରିୱାନ୍, ମୋ ନାଁ ରିତେଶ ଆଉ ତୁମମାନେ ଦେଖୁଛ ଏଇ ପାଠଶାଳା। ଆଜି ଆମମାନେ କରୁଛନ୍ତି ଅନୁଶୀଳନୀ 2A ର କ୍ୱେଶ୍ଚନ୍ ନମ୍ବର 9। ଦେଖ, ୟାର ପ୍ରିଭିୟସ୍ ଭିଡ଼ିଓଜରେ ଆମମାନେ ଦ୍ୱିଘାତ ସମୀକରଣର ସବୁ ଥିଓରି ବାଲା ପାର୍ଟକୁ ବହୁତ ଭଲସେ କଭର କରିଛୁ। ଯଦି ଥିଓରି ବୁଝିବାରେ କିଛି ବି ଡାଉଟ୍ ଅଛି, ତାହେଲେ ସେ ଭିଡ଼ିଓ ଗୁଡ଼ିକୁ ନିହାତି ରେଫର କରିବ। ସବୁ ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେଇଛି। ତ ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 9ରେ କ'ଣ କହିଲା। ତ ଏଠି ଆମକୁ ଗୋଟେ ଇକ୍ୱେସନ୍ ଦେଲା କ'ଣ? 2x² minus 6x plus 3 equal to 0, ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଦେଲା ଆଉ କହିଲା ସେ ଇକ୍ୱେସନ୍ର ରୁଟ୍ସ ଗୁଡ଼ିକ ଆଲଫା ଆଣ୍ଡ ବିଟା, ରାଇଟ୍? ତାହେଲେ ସେ କହୁଛି alpha plus 1 whole into beta plus 1ର value କେତେ କାଢ଼। ତ ଦେଖ, କାଫି simple, alpha plus 1 into beta plus 1କୁ ଖାଲି ଏକ୍ସପାଣ୍ଡ କରିଦେବା। କ'ଣ ଆସିଲା ଦେଖ, alpha beta plus alpha plus beta plus 1 ଆସିଲା କି ନାହିଁ? ସୋ ଏବେ ଆଲଫା ଇଣ୍ଟୁ ବିଟା ଆମେ କେତେ ଜାଣିଛନ୍ତି? C by A plus alpha plus beta କେତେ ଜାଣିଛନ୍ତି? Minus b by a plus 1 ଦେଇଦେବ ଆମକୁ କ'ଣ ଆମର ଆନ୍ସର। ତ ବସ୍ ଏବେ ଆମକୁ ଖାଲି ଭ୍ୟାଲ୍ୟୁ ପକାଇବାର ଅଛି। ସି ର ଭ୍ୟାଲ୍ୟୁ ଅଛି 3, ଏ ର ଭ୍ୟାଲ୍ୟୁ ଅଛି 2, so 3 by 2 plus minus of b by a। So b ର ଭ୍ୟାଲ୍ୟୁ ଅଛି ଦେଖ minus 6, minus of b କେତେ ଆସିଯିବ? 6, ଏ ର ଭ୍ୟାଲ୍ୟୁ ଅଛି 2, ତ 6 by 2 plus 1। So 3 by 2 ର ଭ୍ୟାଲ୍ୟୁ ହେଉଛି 1.5, 6 by 2 ର ଭ୍ୟାଲ୍ୟୁ ହେଉଛି 3 plus 1, so 5.5। ବା ଆମେ ୟାକୁ ଫ୍ରାକ୍ସନ୍ ବି କରିପାରିବା। ଦେଖ, 3 by 2 ଅଛି, 6 by 2 ଅଛି, ଏଟାକୁ ମୁଁ 2 by 2 ବି ଲେଖିପାରିବି, ହଁ କି ନାହିଁ? 1ଟାକୁ ମୁଁ 2 by 2 ଲେଖିଦେଲେ କିଛି ଅସୁବିଧା କି ନାହିଁ? ତ 6 2 8 3 11 by 2, ଯାହାର ଭ୍ୟାଲ୍ୟୁ 5.5 ହିଁ। ସିମ୍ପଲ୍। ସୋ ଏଇଟା ହିଁ ଥିଲା କ୍ୱେଶ୍ଚନ୍ ନମ୍ବର 9। ଆଶା କରୁଛି ତୁମମାନେ ବହୁତ ଇଜିଲି ବୁଝିପାରିଥିବ। Thank you for watching and see you in the next one.